ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ। ଆଜ୍ ମୁଇଁ ଆନିକରି ଆଇଛେଁ ଆପଣମାନଙ୍କର ଲାଗି ଖାସ୍ ସ୍ପେସିଆଲ୍ ରେସିପି, ଯେନ୍ଟାକି ରହିଛେ ଆମର୍ ସୋୟା ବଡ଼ି, ଆର୍ ଆମେ ଗାଁ ଗହଳିରେ କହେସୁଁ ଏଟା ମିଲମିକର ବୋଲି। ତ ଚାଲୁନ୍ ଦେଖ୍ମା ଆମେ ଫୁଲ୍ ରେସିପି ଭିଡ଼ିଓ କେନ୍ତା କେନ୍ତା ରହିଛେ ଯେ, ଦେଖିଲେ ସିନେ ଜାନିପାର୍ମା। ଏଇଟା ରହିଛି ଆମର ଆଲୁ। ଆଲୁକେ ଆମେ ଛୋଟ ଛୋଟ କରି କାଟିଦେମା ଆଉ ସିଝେଇଦେମା ଟିକେ। ଏଇଟା ରହିଛି ଆମର ମିଲମିକର। ମିଲମିକରକେ ଟିକେ ବୁତରେଇ ଦେମା। ବେଶୀ ଟାଇମ୍ ବୁତରା ନାଇଁ ଲାଗେ, କେଁ ହେଲା କି ଏଇଟା ଛୋଟ ଛୋଟ ମିଲମିକର, ବଡ଼ଟା ନାଇଁ ସେ। ତ ଏଇଟା ରହିଛି ଆମର ମସଲା ସାମଗ୍ରୀ: ଜିରା, ଲେସୁନ, ମିର୍ଚା। ଆପଣମାନେ ଚାହିଁବେ ବେଲେ ଅଦା ବି ଦେଇପାରିବେ, ଲେକିନ୍ ମୋର୍ ପାଖେ ତ ନାଇଁନ। ତ ଫାଇନାଲି ଆମର ଆଲୁ ସିଝିଗଲା। ଏଇଟା ରହିଛି ଆମର ପିଆଜ ଆଉ ଭୃସୁଙ୍ଗ ପତ୍ର, ପାତଲଘଣ୍ଟା, ତାର୍ ସାଙ୍ଗେ ଅଛି ଏଇଟା କଞ୍ଚା ଧନିଆ ପତ୍ର। ତ ମସଲା ବି ରେଡ଼ି ହେଇଗଲା। ଏଇଟା ରହିଛି ନୁନ୍ ଆଉ ହଳଦୀ। ଏଇଟା ରହିଛି ଆମର ସବୁ ସାମାନ। ତ ଚାଲ, ଇହାଦେ ଫଟାଫଟ ଆମେ ଲାଗି ପଡ଼ମା ରନ୍ଧା ବଢ଼ାଥି। କଢ଼େଇରେ ତେଲ ନେଇକରି ତେଲ ଗରମ ହେଲା ପରେ ଆମେ ଦେଇଦେମା ଆମର୍ ସୋୟା ବଡ଼ିକେ, ଯେନ୍ଟାକି ଆମର୍ ମିଲମିକର। ଟିକେ ଭାଜି ହେବା ଲାଲ ହେଇକରି। ଭାଜି ହେଲା ପରେ ଆମେ କାଢ଼ିଦେମା। କାଢ଼ି ଦେଇକରି ଆମେ ହେ କଢ଼େଇରେ ନ ତେଲ ଦେଇକରି ସୋରଷୋ ଦେଇଦେମା। ତାପରେ ପିଆଜ ଦେମା, ଭୃସୁଙ୍ଗ ପତ୍ର ଦେମା ଆଉ ପିଆଜକେ ଟିକେ ଭଲସେ ଭାଜିଦେମା ଲାଲ ହେଇକରି। ଲାଲ ହେଇକରି ଭାଜି ହେଲା ପରେ ଆମେ ଦେଇଦେମା ଆମର୍ ବଟା ଯାଇଥିଲା ଜିରାକେ। ଭଲସେ ଟିକେ ଘାଣ୍ଟମା ଏଟା, ଭଲସେ ଟିକେ ଭାଜମା, ଯେନ୍ତା ମସଲା କଷି ହେବା। ଆଉ ଯେନ୍ ତୁନ୍ ହେଲେ ବି ତ କି ଯେନ୍ ତରକାରୀ ହେଲେ ବି ମସଲା ନି କଷି ହେଲେ ତାର୍ ଟେଷ୍ଟ ନି ଆସେ ଭଲ୍। ତ ସେଥିର୍ଲାଗି ମସଲାକେ ଟିକେ କଷମା ଆଉ ଆମେ ଦେଇଦେମା ନୁନ୍ ଆର୍ ହଳଦୀ। ହଳଦୀ ଦେଇକରି ବି ଭଲସେ ଆମେ ଘାଣ୍ଟମା, ଯେନ୍ତା ମସଲା ପୁରା ଭାଜି ହେଇଯିବା। ମସଲା ଭାଜି ହେଲା ପରେ ଆମେ ଦେଇଦେମା ଆମର୍ ପାତଲଘଣ୍ଟାକେ। ତ ପାତଲଘଣ୍ଟା ଦେଇକରି ବି ଟିକେ ଆମେ ମସଲାକେ କଷମା, କେଁ ହେଲା କି ପାତଲଘଣ୍ଟା ଟିକେ ସିଝବା ଆଉ ବିଲବା। ବେଲେ ଏଇଟା ତ କେନ୍ତା ପାତଲଘଣ୍ଟା ଆନିଛନ୍ ବଜାରରୁ ଯେ ଆମର୍ଟା ସିଝବାର୍ ନି, ଢେକରା ରହିଯାଉଛି। ଦେଖ, ଯେତେ ବିଲାଲେ ନି ବିଲବାର୍, କେନ୍ତା ପାତଲଘଣ୍ଟା ହେଇଯିବ କେ ଜାନି। ତ ମସଲା କଷି ହେଇଗଲାନ, ଦେଖ, କଢ଼େଇରୁ ପୁରା ଛାଣିଦେଲାନ। ତାପରେ ଦେଇଦେମା ଆମେ ଆମର୍ ମିଲମିକର୍କେ ଆଉ ସିଝାଲା ଆଲୁକେ, ଆର୍ ଭଲସେ ଟିକେ ଘାଣ୍ଟମା ଆମେ ଦେଇକରି। ତାପରେ ଦେଇଦେମା ଆମେ ପାଏନ୍ ଟିକେ, କେଁ ହେଲା କି ଟିକେ ଝୋଲ୍ ଝୋଲ୍ କରବାର୍ ଅଛି, ସେଥିର୍ଲାଗି ଆମେ ପାଏନ୍ ଦେମା।